ଲଘୁଚାପ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଅନେକ ସ୍ଥାନରେ ଧାନ କଟା ସରିଥିବା ବେଳେ କିଛି ଚାଷୀ ଖଳାରେ ଧାନ ଗଦା କରିଛନ୍ତି, ଆଉ କିଛି ଚାଷୀ ଧାନ ଅମଳ କରିବାରେ ଲାଗିଛନ୍ତି। ତେବେ ଠିକ୍ ଏହି ସମୟରେ ଲଘୁଚାପ ବର୍ଷା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଖାଲି ଧାନ ନାହିଁ, ଲଘୁଚାପ ବର୍ଷାକୁ ନେଇ ଚିନ୍ତାରେ ମଧ୍ୟ କପା ଚାଷୀ।
ଧାନ ଖଳାରେ ପଡ଼ି ରହିଛି ଗଦା ଗଦା ଧାନ। କାଟିବା ପରେ ଅମଳ ଚାଲିଥିବା ବେଳେ ଲଘୁଚାପ ବର୍ଷା ଚାଷୀଙ୍କ ପାଇଁ ଦାଉ ସାଜିଛି। ବର୍ଷାକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ଏହାକୁ ସାଇତି ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାୟଗଡ଼ା ଅଞ୍ଚଳର ଚାଷୀ। ଅମଳ ଧାନକୁ ତାର୍ପଲିନ୍ ଘୋଡ଼ାଇ ସାଇତି ରଖୁଛି ଚାଷୀ। ଖାଲି ଧାନ ନୁହେଁ, ରାୟଗଡ଼ା ଜିଲ୍ଲାରେ ପନିପରିବା ଏବଂ କପା ଚାଷୀଙ୍କ ଅବସ୍ଥା ବି ସମାନ। ଗଛରେ କପା ଫୁଟି ଯାଇଥିବାରୁ ବର୍ଷା ହେଲେ କପା ନଷ୍ଟ ହେବା ଆଶଙ୍କାରେ ଚାଷୀ।
ଏମିତି ରଖିଛି, ଅକା ମିଳିଲା ନାହିଁ। ଆଜିକାଲି ଏମିତି ମେଘ କରିଦେଉଛି ଆଜ୍ଞା, ଆହୁରି କ'ଣ ଜରି ତ ମିଳିଲା ନାହିଁ। ଆହୁରି ପତଳା ଜରି ଯାକ ଆମେ ଗୁଡ଼େଇକି ରଖୁଛି। ବର୍ଷା ପବନ ଆସିଲେ ସେମିତି ରହିବୁ, ଆହୁରି କ'ଣ କରିବୁ?
କି ମେଘ ପବନ ଅଛି ବୋଲି କହୁଛନ୍ତି, ନ୍ୟୁଜ୍ରେ ବି ସବୁ ଦେଖାଉଛନ୍ତି। ସେଟା ପାଇଁ ଆମେ ତରତର ହେଇକି କପା ସବୁ କରୁ, କାଢ଼ି ଦେଉଛୁ। ଆମେ ଗରିବ ଲୋକ ନା, କପା ନଷ୍ଟ ହେଇଗଲେ ଆମକୁ ବେଶୀ ଇଏ ହେଇଯିବ, ଭାଦିଯିବ।
ବର୍ତ୍ତମାନ ଆମର ଫିଲ୍ଡ ଫଙ୍କସନାରୀ ଆଜିଠାରୁ ବୁଲି ଚାଷୀମାନଙ୍କୁ ଆୱାର କରୁଛନ୍ତି। ଯେଉଁ ଜମିରେ ଧାନ କଟା ପାଚି ଯାଇଛି ବା ହାରଭେଷ୍ଟିଂ ଷ୍ଟେଜ୍ରେ ଅଛି, ତାକୁ କାଟିକିନି ଅମଳ କରି ସାଇତିକିନି ରଖନ୍ତୁ, ଘୋଡ଼େଇକିନି ରଖନ୍ତୁ।
ଆଉ ଏ ହେଉଛି ଟିଟଲାଗଡ଼ ସହର ନିକଟ କେନ୍ଦୁମୁଣ୍ଡି ଗାଁର ଦୃଶ୍ୟ। ବର୍ଷାକୁ ଡରି ଏଠି ବି ଚାଷୀ ଧାନକୁ ସାଇତି ରଖିବାରେ ବ୍ୟସ୍ତ। ବର୍ଷ ଯାକର ଅର୍ଜିତ ଧାନକୁ କିଭଳି ସାଇତି ରଖିବେ, ସେଇଥିପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ପୁରା ପରିବାର।
ବର୍ତ୍ତମାନ ଖେତେ ବି ଧାନ ପଡ଼ି ରହିଛେ, ଖଲାରେ ବି ଧାନ ପଡ଼ି ରହିଛେ, ଯେନ୍ଟା ବିନା ମଳା ନେଇ କିନ୍ତୁ ଗଦା ହେଇଛେ। ସବୁ ଢବା ଢୁକରେ ଆମେ ରଖିଛୁ। ପାଣି ଭିଜି ଯଦି ଯିବା ଧାନ ବହୁତ ଅସୁବିଧା ହେବା, ଆରୁ ଭୟଭୀତ ଯଦି ବର୍ଷା ବେଶୀ ବେଶୀ ଯଦି ବର୍ଷା ହେଇଯିବା ତ ବହୁତ କ୍ଷୟକ୍ଷତିରେ ଆମେ ପଡ଼ିଯିବୁ ବୋଲିକରି ଆମର ସବୁ ଚାଲିଛେ ସବୁ।
ଖଳାରେ ଥିବା ଧାନକୁ ଚାଷୀମାନେ ଟାର୍ପଲିନ୍ କିମ୍ବା ପଲିଥିନ୍ ଦ୍ୱାରା ଘୋଡ଼େଇ ରଖିବା ଆବଶ୍ୟକ, କାରଣ ସେଇଟା ପାଣି ମାଡ଼ ଖାଇଲେ ଗଜା ହେବାର ସମ୍ଭାବନା ଅଧିକା ଥାଏ। ଯେଉଁ କପା ବକରା ସମ୍ପୂର୍ଣ୍ଣ ଭାବେ ଫାଟିଯାଇଛି, ସେଥିରୁ ତୁଳା ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ।
ସେପଟେ ଆକାଶରେ ମେଘକୁ ଦେଖି ନୂଆପଡ଼ା ଅଞ୍ଚଳର ଚାଷୀ ମନରେ ମଧ୍ୟ ଛନକା ବସିଛି। ଅମଳ ପରେ ଏଠାରେ ବିକ୍ରି ପାଇଁ ଚାଷୀ ଧାନ ମଣ୍ଡିକୁ ନେଇଛି। ହେଲେ ରଖିବା ପାଇଁ ଅନେକ ମଣ୍ଡିରେ ଗୃହ ନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ତେଣୁ ବର୍ଷା ହେଲେ କିଭଳି ବିକ୍ରି କରିବେ ଧାନ, ତାକୁ ନେଇ ଆଶା ଆଶଙ୍କାରେ ଚାଷୀ।
ଏଇଟା ପାଲ ପୁଲି ଢାବି କରି ରଖିଛୁ ଆଜ୍ଞା। ଘରେ ରଖବା ଲାଗି ତ ଜାଗା ତ ନାଇଁ ନା, ଘରେ ମାନେ ରହବା ଲାଗି ଅସୁବିଧା, ଆର୍ ଧାନ ରଖୁଛୁ ଯାହା ବି ନୁକସାନ ହେବା ଏତ୍କି ହେବା, ଭଲ ଥିଲାଟା ଭଲ ଥିବା, ଆର୍ କେନ୍ତା କରାଯାଏ।
ବର୍ଷା ହଉଛି, ତାଲପତ୍ରୀ ଦରି ଦରକାର ଆଜ୍ଞା ଧାନ ତୁବବା ଲାଗି, ଗଜା ହେଇଯିବା ଧାନ। ଏକ ତ 8 ଦିନ ହେଲା ହେନ୍ତା ବର୍ଷା ପାଏନ୍ ତ କରୁଛେ ନା, ଟିକେ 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 ଭୁରି ଭୁରି ମାରୁଛେ ନା, ଟିକେ ପାଏନ୍ ପାଇଲେ ଗଜା ହେଇଯିବା।
ଆମେ ମଣ୍ଡି ମେଣ୍ଟେନ୍ କରିପାରିବୁ, କାହିଁକି ଆମ ପାଖରେ ପଲିଥିନ୍ ଆଉ ତାରପୋଲିନ୍ ଏଗୁଡ଼ାକ ସବୁ RMC ଦ୍ୱାରା ଦିଆଯାଇଛି। କିନ୍ତୁ ଯଦି ବର୍ଷାର ପରିମାଣ ଅତ୍ୟଧିକ ପରିମାଣରେ ବର୍ଷା ହୁଏ, ତାହେଲେ ଚାଷୀ ନିଜର ଧାନକୁ ନିଜେ ସୁରକ୍ଷିତ ରଖିବ, ବର୍ଷା ସରିଲା ପରେ ମଣ୍ଡିରେ ଆଣିକି ବିକିବ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।